ଏହା ଛଡ଼ା ଆଉ ଗୋଟେ କହୁଥିଲେ କି ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଯେଉଁମାନଙ୍କର ଥିବ, ସେଇ ରୋଗ ପାଇଁ ମଧ୍ୟ ଆମେ କୋଇଲିଖିଆକୁ ବ୍ୟବହାର କରିପାରିବା। ତେବେ ଆଣ୍ଠୁ ଗଣ୍ଠି ସମସ୍ୟା ଯେତେବେଳେ ଦେଖାଯାଇଥାଏ, ଅନେକ ଲୋକ ଅନେକ ପ୍ରକାର କଷ୍ଟ ଅନୁଭବ କରିଥାନ୍ତି। ତେବେ ଏ ସମସ୍ୟା ପାଇଁ କୋଇଲିଖିଆକୁ ଆମେ କିଭଳି ଭାବରେ ବ୍ୟବହାର କରିପାରିବା?
ଆଣ୍ଠୁ ଗଣ୍ଠିରେ ମୁଁ ଦୁଇଟି କଥା କହିବି। ଗୋଟିଏ ତୈଳ କହିବି, ଯେଉଁଟା ଆପଣ ମାଲସ ପାଇଁକି ବ୍ୟବହାର କରିବେ ଲୋକମାନେ। ଆଉ ଗୋଟେ ଔଷଧ କହିବି, ଯାହା ଆପଣମାନେ ସେବନ କରିବେ।
ଦୁଇଟି ପ୍ରକାର ଚିକିତ୍ସା ପଦ୍ଧତି କୁହାଯିବ ଆଜ୍ଞା।
ଆପଣ କ'ଣ କରନ୍ତୁ ନା, କୋଇଲିଖିଆ ମୂଳ ସହିତ ଉପାଡ଼ି ଆଣନ୍ତୁ।
ଆଚ୍ଛା, ପୁରା ଗଛଟାକୁ
ଉପାଡ଼ି ଆଣିଲେ, ଗଛ ସହିତ ଗୋଲମରିଚ ଆପଣ କିଛି ଗୁଣ୍ଡ କରିଦିଅନ୍ତୁ। ଏ ଦୁଇଟି ଜିନିଷକୁ ଗୁଣ୍ଡ ହେବା ଦରକାର। ଗୋଲମରିଚ ସେଇଟା ତ ଆପଣ ନେଇ ଆସିଲେ, କୋଇଲିଖିଆ କିଛି ଆଣିକିରି ଶୁଖେଇକିରି ତାକୁ ଭଲ ଭାବରେ କାଟିକିରି ଛୋଟ ଛୋଟ କରିକିରି ତାକୁ ଗୋଲମରିଚ ସହିତ ଭଲ ଭାବରେ ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ କରି ରଖିଦେବା। ସେଥିରୁ ସକାଳେ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ ଉଷୁମ ପାଣି ସହିତ ସେବନ କରନ୍ତୁ। ଯଦି ଆପଣ ଆଣ୍ଠୁଗଣ୍ଠି ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ।
ମାନେ କେବଳ ଦୁଇଟି ଜିନିଷ, ଗୋଲମରିଚ ସମସ୍ତଙ୍କ ପାଖେ ଥିବ କୋଇଲିଖିଆ ଗଛଟାର
ଅଛି, ଆବଶ୍ୟକତା ଅଛି। ଏଇ ଦୁଇଟି ଜିନିଷକୁ ଗୁଣ୍ଡ କରି ସେଥିରୁ ଗୋଟେ ଚାମଚ କରି ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଆପଣ ସେବନ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିପାରିବ। ଆଉ ଯୋଉ ତେଲ କଥା ଆମେ କହୁଥିଲେ, ମାଲସ ତେଲ, କ'ଣ କରିବେ ଆପଣ ନା, କୋଇଲିଖିଆର ମୂଳକୁ ପାଣିରେ ଟିକେ ବାଟିଦେବା ଆମେ। କୋଇଲିଖିଆର ମୂଳକୁ ଆପଣ ପାଣିରେ ବାଟି ଦିଅନ୍ତୁ, ଜଡ଼ା ତେଲରେ ତାକୁ ଟିକେ ଭାଜି ଦିଅନ୍ତୁ ବା ଉଷୁମ କରିଦିଅନ୍ତୁ। ବୁଝିପାରିଲେ? କ'ଣ କଲେ ଆପଣମାନେ ନା, କୋଇଲିଖିଆର ମୂଳକୁ ଆଣିଲେ, ତାକୁ ପାଣିରେ ଟିକେ ବାଟିଦେଲେ, ସେ କିଛି ପାଣିଆ ହେଇଗଲା, ତାକୁ ଆପଣ ଜଡ଼ା ତେଲ ଦେହରେ ଟିକେ ଭାଜି ଦିଅନ୍ତୁ। ଭାଜିକିରି ତାକୁ କ'ଣ କରନ୍ତୁ ନା, ସେଇ ଯୋଉ ଉଷୁମ ଥିବା ଅବସ୍ଥାରେ, କିନ୍ତୁ ଯେମିତି ଫୁଟକା ନ ହେଇଯାଏ, ଉଷ୍ମ ଥିବା ଅବସ୍ଥାରେ ଆପଣ ଯୋଉ ଆଣ୍ଠୁଗଣ୍ଠି ସମସ୍ୟା ଅଛି ତାକୁ ଆପଣ ପଟି ଦେଇକିରି ବାନ୍ଧି ନିଅନ୍ତୁ। ଦେଖିବେ, କିଛି ଦିନ ଏମିତି କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ ଆପଣଙ୍କୁ। ଗୁଣ୍ଡଟି ବତେଇଲି, କୋଇଲିଖିଆର ସମ୍ପୂର୍ଣ୍ଣ ଅଙ୍ଗକୁ, ସମ୍ପୂର୍ଣ୍ଣ କୋଇଲିଖିଆଟିକୁ ଚିକଣ କରି ଶୁଖେଇଦେଲେ, ତାକୁ ବାଟି ଦେଇକି ତାକୁ ଗୁଣ୍ଡ କରିଦେଲେ ଏବଂ ଏପଟେ ଗୋଲମରିଚ ଗୁଣ୍ଡ କରିଦେଲେ, ଦୁଇଟି ଜିନିଷ ମିଶେଇକି ଚାମୁଚି ଲେଖା ସକାଳେ ସନ୍ଧ୍ୟାରେ ଖାଇବେ। ତା ସହିତ ଆପଣ କୋଇଲିଖିଆର ମୂଳଟିକୁ ଆଣିଲେ, ପାଣିରେ ଟିକେ ତାକୁ ଭଲ କରି ବାଟିଦେଲେ, ତାକୁ ଆପଣ ଜଡ଼ା ତେଲ ଦେଇକରି ଟିକେ ଲଗେଇ ଦେଇକି ତାକୁ ବାନ୍ଧିଦେବା ପଟି ଦେଇକି, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଲଗେଇବା ଆମେ,
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।